ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ରାଜ୍ୟରେ ସମସ୍ତ ଜିଲ୍ଲାରେ 14 ଦିନ ପାଇଁ ଲକଡାଉନ କଟକଣାକୁ ଆଂଶିକ କୋହଳ କରାଯାଇଛି। ତେବେ 17 ତାରିଖ ସକାଳ 5ଟା ପରଠାରୁ ଜୁଲାଇ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଆଂଶିକ ଭାବେ ଲକଡାଉନ କଟକଣା ଲାଗୁ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ସଂକ୍ରମଣ କମିଥିବା 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ କୋହଳ ହୋଇଥିବା ବେଳେ 13ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏଁ କଟକଣା କୋହଳ ହୋଇଥିବା ସୂଚନା ମିଳିଛି। ଏହିସବୁ ଜିଲ୍ଲାରେ ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ଆସନ୍ତୁ ଦେଖିନେବା କ'ଣ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ହେବ। ତେବେ ରାଜ୍ୟରେ ସମସ୍ତ ମିଠା ଦୋକାନ ଖୋଲା ରହିବ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ। ତେବେ ଲୋକମାନେ ଖାଦ୍ୟ ଜିନିଷ ଦୋକାନ ସାମ୍ନାରେ ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟ ସେବା ଭଳି କାର୍ଯ୍ୟ ପାଇଁ କଟକଣା ନାହିଁ। ସକାଳ 6ଟାରୁ ସକାଳ 9ଟା ଯାଏଁ ସାରା ରାଜ୍ୟରେ ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି। ଏହି ସମୟରେ ଲୋକମାନେ ମର୍ଣ୍ଣିଂ ୱାକ୍, ଜଗିଂ, ସାଇକେଲିଂ କରିପାରିବେ। ସାଇକେଲ, ଗାଡ଼ି ବିକ୍ରି, ମରାମତି ଦୋକାନ ଖୋଲା ରହିବ। ଝାଡ଼ଖଣ୍ଡ ଛତିଶଗଡ଼ ସୀମାରେ ଥିବା ସବୁ ଚେକପୋଷ୍ଟ ଖୋଲିବ। ନିର୍ମାଣ ସାମଗ୍ରୀ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ଆଦି ଖୋଲା ରହିବ। କୃଷି ଉପକରଣ ଦୋକାନ ଖୋଲିବ। ଆଉ ଏସବୁ ବନ୍ଦ ରହିବ। Mall, cinema hall, gym, salon, spa ଆଦି ପୂର୍ବ ପରି ବନ୍ଦ ରହିବ। ପାର୍କ ବନ୍ଦ ରହିବ। ନାଇଟ୍ କର୍ଫ୍ୟୁ, ସାପ୍ତାହିକ ସଟ୍ଡାଉନ୍ କଟକଣା ପୂର୍ବ ଭଳି ବଳବତ୍ତର ରହିବ। ବିବାହ, ବ୍ରତଘର ପାଇଁ ଥିବା କଟକଣା ପୂର୍ବ ଭଳି ବଳବତ୍ତର ରହିବ। ସାରା ରାଜ୍ୟରେ ମନ୍ଦିର ବନ୍ଦ ରହିବ, କେବଳ ନୀତିକାନ୍ତି ଚାଲିବ। ଯାତ୍ରା ଏବଂ ଆଉଟଡୋର ସୁଟିଂ ବନ୍ଦ ରହିବ। ସରକାରୀ ଓ ଘରୋଇ ଅଫିସ 50% ଷ୍ଟାଫରେ କାର୍ଯ୍ୟ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା, ଯାହାକି ରାଜ୍ୟରେ ସଂକ୍ରମଣ କମୁଥିଲେ ମଧ୍ୟ ଜୁଲାଇ 1 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ହେଲେ ଏହି ଲକଡାଉନରେ କେତେକ କଟକଣାକୁ କୋହଳ କରାଯାଇଛି। ଏହି ଲକଡାଉନ ସମୟରେ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଏବଂ ବାକି 13ଟି ଜିଲ୍ଲା ସକାଳ 6ଟାରୁ ଦିନ 1 ଯାଏଁ ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲା ରହିବ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଏହିସବୁ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଆଉ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର ଏହି ଜିଲ୍ଲାଗୁଡ଼ିକ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ। ତ ପୂର୍ବ ଭଳି ସପ୍ତାହକ ସଟ୍ଡାଉନ୍ ମଧ୍ୟ ସମସ୍ତ ଜିଲ୍ଲାରେ ଜାରି ରହିବ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।